ମନୀଷ ଅନୁରାଗ ହତ୍ୟା ମାମଲାରେ ନିଲମ୍ବିତ କନଷ୍ଟେବଳ ପ୍ରସନ୍ନ ବେହେରା ଓ ସାଉଥ୍ ସିଟି ହୋଟେଲ ମାଲିକ ଥାନାରେ ଅଟକ। ଲାଇସେନ୍ସ ଅବଧି ଶେଷ ପରେ ବି ଚଳାଉଥିଲେ ହୋଟେଲ। ସେପଟେ ତମାଣ୍ଡୋ ଥାନା ଆଇଆଇସିଙ୍କ ବଦଳି ନେଇ ଡିସିପିଙ୍କ ସୂଚନା। ମମିତାଙ୍କୁ ହତ୍ୟା ପରେ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଫୋନ୍ କରିଥିଲେ ଗୋବିନ୍ଦ। ଲଗାତାର ଥିଲେ ସମ୍ପର୍କରେ। ଗୋବିନ୍ଦ ମୋବାଇଲ କଲ୍ ରେକର୍ଡରୁ ମିଳିଲା ତଥ୍ୟ। ଉଠିଲା ପ୍ରଶ୍ନ, କିଏ ସେହି ପ୍ରଭାବଶାଳୀ ରାଜନେତା? ହତ୍ୟାକାଣ୍ଡ ସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପୋଲିସ। କେମିତି ମମିତାଙ୍କ ମୃତଦେହକୁ କରିଥିଲା ଖଣ୍ଡ ଖଣ୍ଡ ଓ ପେଟ୍ରୋଲ ଢାଳି ପୋଡ଼ିଥିଲା, ଡେମୋ ଦେଖାଇଲା ଗୋବିନ୍ଦ। ଗାଡ଼ିରେ ଆଣିବା ପରଠାରୁ ପୋଲିସ ଆଗରେ ସମସ୍ତ ଘଟଣା ବର୍ଣ୍ଣନା କଲା ଗୋବିନ୍ଦ। ବର୍ଷା ଅଭାବରୁ ପଦ୍ମପୁରରେ ନଷ୍ଟ ହୋଇଯାଇଛି ଧାନ। ମରୁଡ଼ି ଘୋଷଣା ଦାବିରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ସବ୍ ଡିଭିଜନ ଅଫିସ ଘେରାଉ କଲେ 5000 ଚାଷୀ। କଟକ ଜିଲ୍ଲା ନରସିଂହପୁରରେ ପୋଲିସ ବିଜେପି କର୍ମୀ ମୁହାଁମୁହିଁ। ପୋଲିସ କର୍ମଚାରୀ ସମେତ 4 ଆହତ। ମିଛ କେସ୍ରେ 3 ଜଣଙ୍କୁ ଉଠାଇ ଆଣିବା ପ୍ରତିବାଦରେ ବିକ୍ଷୋଭ ସହ ଥାନାରେ ତାଲା ପକାଇଥିଲେ ବିଜେପି କର୍ମୀ। ମୟୂରଭଞ୍ଜରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶା ସ୍ୱାସ୍ଥ୍ୟ ଇତିହାସରେ ଆରମ୍ଭ ହୋଇଛି ନୂଆ ଅଧ୍ୟାୟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦେଶରେ ଏକ ମାଇଲଖୁଣ୍ଟ। ଦୁଇ ଦୁଇ ଥରର ସରପଞ୍ଚ ଏବେ ପରିବା ବିକାଳି। ରାସ୍ତାକଡ଼ରେ ପରିବା ବିକି ପରିବାର ଚଳାଉଛନ୍ତି ସୁନ୍ଦରଗଡ଼ ଫୁଟୁଙ୍ଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ଜିତିନ ତିର୍କୀ।